ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ମୋହରି ସଂଘ ଡାକରା ଦେଇଛି, ଆନନ୍ଦପୁରକୁ ନୂତନ ଜିଲ୍ଲାରେ ଗଠନ କର।
ଗଠନ କର, ଗଠନ କର।
ମୋହରି ସଂଘ ଡାକରା ଦେଇଛି, ଆନନ୍ଦପୁରକୁ ନୂତନ ଜିଲ୍ଲାରେ ଗଠନ କର। ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ମୋହରି ସଂଘ ଡାକରା ଦେଇଛି, ଆନନ୍ଦପୁରକୁ ନୂତନ ଜିଲ୍ଲାରେ ଗଠନ କର।
ଗଠନ କର, ଗଠନ କର।
ମୋହରି ସଂଘ ଡାକରା ଦେଇଛି, ଆନନ୍ଦପୁରକୁ ନୂତନ ଜିଲ୍ଲାରେ ଗଠନ କର।
ଆମର ଦାବି, ଆମର ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ତରଫରୁ କହିଲ।
ପରିଚୟ ଟିକେ।
ମୁଁ ଗୟାଧର ନାଥ, ଆନନ୍ଦପୁର କୋର୍ଟର ଷ୍ଟାମ୍ପ ଭେଣ୍ଡର। ଆଜି ଆମର ମୋହରିର ସଂଘ ତରଫରୁ ପ୍ରତୀକ ଧାରଣା ପ୍ରଦାନ କରୁଛନ୍ତି। ଆନନ୍ଦପୁର ବାର ଆସୋସିଏସନର ସମସ୍ତ ମୋହରିର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ଆନନ୍ଦପୁରକୁ ନୂତନ ଜିଲ୍ଲା କରିବା ଉଦ୍ଦେଶ୍ୟରେ ସେମାନଙ୍କର ଦୃଢ଼ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରି ଯେ ପ୍ରତ୍ୟେକ ଲୋକ କେନ୍ଦୁଝରକୁ ବିଭିନ୍ନ କାମ ଉଦ୍ଦେଶ୍ୟରେ ଯିବାକୁ ପ୍ରାୟତଃ 300 ଟଙ୍କା ଗାଡ଼ି ଭଡ଼ା ଆବଶ୍ୟକ କରେ, ଆଉ ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ 500 ଟଙ୍କା ଗାଡ଼ି ଭଡ଼ା ନିତ୍ୟାତି ଦରକାର ହୁଏ। ସେଥିପାଇଁ ଆମେ ଆନନ୍ଦପୁରରେ ଯେଉଁ ଗରିବ ଖଟିକିଆ ମୂଲିଆ ଶ୍ରେଣୀର ଲୋକମାନେ ଦୈନିକ 500 ଟଙ୍କା ଖର୍ଚ୍ଚ କରି କେନ୍ଦୁଝରକୁ ଖର୍ଚ୍ଚାନ୍ତ ହୋଇଯାଉଛନ୍ତି, ସେଥିରୁ ନିବୃତ୍ତ ରହି ଅଳ୍ପ ସ୍ୱଳ୍ପ ଖର୍ଚ୍ଚରେ କେମିତି ନିଜ ନିଜର କାର୍ଯ୍ୟକୁ ହାସଲ କରିପାରିବେ, ସେଥିନିମିତ୍ତ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ ଆମେ। ଆନନ୍ଦପୁରକୁ ନୂତନ ଜିଲ୍ଲା କରାଗଲେ ଏଠି ସମସ୍ତ ପ୍ରକାର କାର୍ଯ୍ୟାଳୟ ସଂଶ୍ଳିଷ୍ଟ ରହିଲେ ଆମର ଏହି ସ୍ଥାନୀୟ ଲୋକମାନେ ଉପକୃତ ହୋଇପାରିବେ।